ଜମା ବି ଟାଇମ୍ ନାହିଁ।
କିଏ ଗୋଟେ ପ୍ରତିବନ୍ଧକ। ଏଇ ତ ହଉଛି ଗଣତନ୍ତ୍ର, ଏଇ ତ ହଉଛି ଗଣତନ୍ତ୍ର। ସୁନାର ଭାରତ ବର୍ଷ ଦେଖିବା ପାଇଁ ବାପୁଜୀଙ୍କ ସ୍ୱପ୍ନ ଚୁରମାର ହେଇଯାଉଥିଲା। ଏଇ ନାଥୁରାମ ଗୋଡସେ ମାନେ ଗୁଳି ମୁହଁରେ ତାଙ୍କୁ ଉଡ଼ାଇ ଦେଇଥିଲେ, କାହିଁକି ନା ଏମାନଙ୍କର ଅରାଜକତା ଚାଲିପାରିନଥାନ୍ତା। ଆଜିର ନାରୀ ମନ୍ତ୍ରୀମାନେ ନାରୀଙ୍କୁ ସମ୍ମାନ ମିଛ ଡିଡିମ ପିଟିଲା ବେଳେ ଏଠି ତାଙ୍କୁ ଫଳା ବିପଣକ ମାନେ ନାରୀଙ୍କୁ ଉଠେଇ ନେଉଛନ୍ତି ପିଠି।
ଆବେ କିଏ ବେ ତୁ?
ଛି ଛି ଛି, ଏତେ କଦର୍ଯ୍ୟ ତମେ! ତମେ ତାହେଲେ ସେଇ ସମାଜର କୁତ୍ସିତ ମଣିଷ।
ଦେଖନ୍ତୁ ବାବୁ, ମୁଁ ଯାହା କରୁଛି ମୋ ଭଉଣୀ ପାଇଁ କରୁଛି। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ତମର ସେ କଥା କହିବାର ଶୈଳୀ। ଆରେ ସେ ତ ଜଣେ ହେଲେ ଦେବୀ, ସେ ସହିତ ଦେବୀ ସହିତ ଆପଣ ନିଜକୁ ତୁଳନା କରିପାରୁଛନ୍ତି କେମିତି? ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଗୋଟିଏ ମା ପେଟରୁ ଗୋଟିଏ ଅମୃତ ହେଲା ପରେ ଏ ବିଷ ହେଲା କେମିତି? ପଚାରିପାର।
ଏଇ କିଛି ସମୟ ଆପଣ ଦୁଇ ଜଣଙ୍କ ଭିତରେ କଥା ହେଲେ, ହେଲେ କିଛି ବି ରହସ୍ୟ ମୋ କଥାର ବୁଝିପାରିଲିନି।
କିଛି ବୁଝିପାରିବନି, ଆଉ ବୁଝିଲେ ବି କିଛି କରିପାରିବନି। ଇଏ ହଉଛି ସେମିତି ଗୋଟିଏ ମଣିଷ। ଛାଡ଼, ଏବେ ଆପଣ ବିପଦ ମୁକ୍ତ, ମୁଁ ଆସୁଛି।
ଏ ଶୁଣ ତ, ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଥିଲି।
ସେ ବିନା ଦ୍ୱିଧାରେ କହିପାର। ସବୁ ଭାବନାର ଯେ ଗୋଟିଏ ଅର୍ଥ ତା ନୁହେଁ। ମୋ ମନରେ ଯଦି କୌଣସି ଆଶା ଅଛି ତାହେଲେ କୁହନ୍ତୁ।
ମୁଁ ତମର ଭଉଣୀଟିଏ ହେଇପାରିବି?
ଆରେ ଭାଇ,
ଭଉଣୀ ପାଇଁ ଯାହା କର୍ତ୍ତବ୍ୟ ଗୋଟାଏ ଭାଇର, ଠିକ ତମେ ଆଜି ସେଇଟା କରିଛ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ ତମ ହାତରେ ଗୋଟେ ରାକ୍ଷୀ ବାନ୍ଧି ପାରିବି?
ଭାଇ ଭଉଣୀ ଭଳି ପବିତ୍ର ସମ୍ପର୍କ ଠାରୁ ଆଉ କଣ ଅଛି ଏ ଦୁନିଆରେ? ଯଦି ତମର ଏତେ ଇଚ୍ଛା ତାହେଲେ ବାନ୍ଧିପାର, ବାନ୍ଧିପାର ରାକ୍ଷୀ।
ସୁନା ରୂପା ଗୌରୀ କ୍ଷୀର ସରଲୋରୀ, ସୁନା ରୂପା ଗୌରୀ କ୍ଷୀର ସରଲୋରୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ନାକି ସୁନା ଭଉଣୀ, ସୁନା ନାକି ସୁନା ଭଉଣୀ।
ଓ ନିଶିକାନ୍ତ ବାବୁ,
ସମଧି।
ଓ ନିଶିକାନ୍ତ ବାବୁ, ୟା ମୁଁ ତମକୁ ଡାକି ଡାକି ମୋ କଣ୍ଠଟା ଫାଟିଗଲାଣି। କଣ ତମେ ତୀର୍ଥ କରିବାକୁ ଚାଲି ଯାଇଥିଲ ନା କଣ? କାଇଁ ୟା ମୁଁ ତମକୁ ନିଶିକାନ୍ତ ବାବୁ ବୋଲି ଡାକୁଛି, କାଇଁ ତମେ ମତେ ଘଣ୍ଟେଶ୍ୱର ବାବୁ ବୋଲି ଡାକୁନ? ଆ ସିଧାସଳଖ ସମୁଦି ହେଲେ
ଦେଖନ୍ତୁ, ଦେଖନ୍ତୁ, ଆଉ ଅଳ୍ପ ଦିନ ପରେ ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର ହବ।
ମନା କରୁନାହାନ୍ତି।
ବାହାଘର ପରେ ମୁଁ ଆପଣଙ୍କୁ ସମଧି ଡାକିଥାନ୍ତି, ନହେଲେ ଏବେ ବି ଡାକିଥାନ୍ତି। ଅସୁବିଧା ରହିଲା କୋଉଠି?
ନାଇଁ ନାଇଁ ନାଇଁ, ୟା ଘଣ୍ଟି ବଜାଇ ଭଲ କଳିଆ କଥା କହିପାରେ। ହଇଓ ନିଶିକାନ୍ତ ବାବୁ, ଆ ମୁଁ ଯାହା ଦେଖୁଛି, କିଏ ସିନା କ୍ଷୀରରେ ସର ପକାଏ, ୟା ତମେ ପାଣିରେ ସର ପକାଇବା ଆରମ୍ଭ କରିଦେଲଣି। ହଁ, ଏମିତି ସମ୍ପର୍କଟା ଯୋଡ଼ି ଟଙ୍କାଟା ଫାଙ୍କି ଦବ ବୋଧେ। ନା ନା, ଟଙ୍କା କାଇଁ? ଇଏ ରାତି ପାଇଲେ ବାହାଘର, ଇଏ କଣ୍ଡିସନ ମୁତାବକ ଯୌତୁକ ଟଙ୍କାର
ଟଙ୍କା ପରିଶୋଧ କରିଦେବି।
ତ ଘଣ୍ଟି ବଜାଇ ଦେବି ନିଶିକାନ୍ତ ବାବୁ। ରାତି ପାଇଲେ ବାହାଘର ଲକ୍ଷ ଲକ୍ଷ ଲାଗିବ ଟି, ତା ଛଡା ବାଣ ବାଜା ଲାଇଟ୍ ୟାକୁ କେତେ ପ୍ରକାରର ଆୟୋଜନ। ନିଶିକାନ୍ତ ବାବୁ, ଆଜିକାଲିକା ଟୋକାଙ୍କ କଥା ଜାଣିନ। ମୁଁ ଆସିଲା ବେଳେ ବାଟରେ ମତେ ଧମକେଇ ଦେଇ ଦେଇଥିଲି ଘଣ୍ଟେଶ୍ୱର ବାବୁ। ମୁଁ କହିଲି କଣ ହେଲା? ନା ପୁଅ ବାହାଘର କରିବ ରଖିଛ। ମୁଁ କହିଲି ବାପା ଇଏ କଣ? ଇଏ ମତେ ଡାଇରେକ୍ଟ କଣ କହୁଛନ୍ତି ଜାଣିଛ? ଇଏ ଆଗରୁ ପୁଣି ବ୍ୟବସ୍ଥା ନ କଲେ ବାହାଘରକୁ ଆମେ ଯାଇପାରିବୁନି କି ବରଯାତ୍ରୀ ବି ଯାଇପାରିବୁନି। ବୁଝିଲ ନିଶିକାନ୍ତ ବାବୁ?
ସମଧି,
ସେ ବେଳକୁ ପୁରା ଟାଇଟ୍। ଆଉ ଆଗରୁ ଯଦି ବ୍ୟବସ୍ଥା ନ କରିବ ବାହାଘରଟା ହବ କେମିତି? ମୁଁ ଭଲରେ ଭଲରେ କହିଦଉଛି ନିଶିକାନ୍ତ ବାବୁ, ଯୌତୁକ ଟଙ୍କାରୁ ଯଦି ହାଫ ନ ଆସି ମୋ ପାଖରେ ପହଞ୍ଚେ, ମୁଁ ସତ କହୁଛି ବାହାଘରଟାକୁ ୟାକୁ ପୁରା
ସମଧି, ନାଇଁ ସମଧି, ନାଇଁ ନାଇଁ ସମଧି।
ରଖ।
ମୋ ବେଟିଟାକୁ ପାଠ ପଢେଇ ମଣିଷ କଲି, ପୋଲିସ ଚାକିରି କରେଇଥିଲି। ଭାବିଥିଲି ସୁବିଧା ଅସୁବିଧାରେ ଝିଅ ବାହାଘରରେ ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ କରିବ ବୋଲି। ଶେଷରେ ସେଇଟା ଆଜି ସ୍ୱାର୍ଥପର ହେଇଗଲା। ଆଶାଟା ମୋର ଆଶାରେ ରହିଗଲା। ଶେଷରେ ସେଇଟା ଏତେ ସ୍ୱାର୍ଥପର ହେଇଗଲା ଯେ ମୁଁ ଆଉ ନିଜକୁ ବିକ୍ରି କରିଲି। ଆରେ ଗୌରବ ତ ରହିଲା, ସେଇଟା ତ ଗୋଟେ ହୁଣ୍ଡାଟାଏ। ସହରକୁ ଯାଇଛି ଯେ ଯାଇଛି, ଆଉ ସରୋଜ ସେ ବା କୋଉଠୁ କେତେ ଟଙ୍କା ଆଣିବ? କେତେ ଟଙ୍କା ସେ ଆଣିବ କୋଉଠୁ?
ବାପା, ତମେ କାହିଁ ଚିନ୍ତା କରୁଛ କହିଲ?
ସରୋଜ,
ଆରେ ଆମ ରୂପାର ବାହାଘର ହବ। ଆଉ ଏଇ ନିଅ।
ଆରେ ଏତେ ଟଙ୍କା ତ ଆଣିଲୁ କୋଉଠୁ? ଆରେ ଏତେ ଟଙ୍କା ତ କମ୍ପାନୀ ଦେଲା କିଏ ତତେ?
ନାଇଁ ବାପା,
ସରୋଜ,
କମ୍ପାନୀ ଆମର କ୍ଷତିରେ ଚାଲିଛି, ଶ୍ରମିକମାନେ ଗେଟ୍ରେ ତାଲା ପକେଇ ହରତାଲ କର, ଅଥବା ଟଙ୍କା ଦବ କୋଉଠୁ?
ଆରେ ତୋ କମ୍ପାନୀ ଯଦି ଏତେ କ୍ଷତିରେ ଚାଲିଛି, ତାହେଲେ ଟଙ୍କା ତ ଆଣିଲୁ କୋଉଠୁ? ତୋ କମ୍ପାନୀ ତତେ ଦେଲା କେମିତି?
ବାପା, ପରେ କହିବି, ଆଗ ତାଙ୍କ ଟଙ୍କା ନେଇ ଦେଇ ଆସ।
ଆରେ ବାପ, ଆରେ ତୁ କୋଉଠୁ ଚୋରି କରିକି ମଣିଷ ମାରି ଟଙ୍କା ଆଣିବୁ? ମୋ ଝିଅ ଯେତେବେଳେ ମଙ୍ଗୁଳା ହେଇ ବେଦୀ ଉପରେ ବସିଥିବ, ସେତେବେଳେ ପୋଲିସ ଆସି ତୋତେ ବାନ୍ଧି ନବ, ତୋ ବର ବେଦୀ ଉପରେ ଉଠିଯିବ। କହରେ ସରୋଜ, ଆରେ ମୋ ଝିଅର ଅବସ୍ଥା କଣ ହବ? ଏଇ ସରୋଜ, ଆରେ ନେଇଯା ସେ ଟଙ୍କା, ନେଇକି ପଳେଇ ଯା, ନେଇଯା ରେ।
ବାପା, ମୁଁ ସେ କଥା ପରେ କହିବି।
ସରୋଜ, ସରୋଜ,
ମୁଁ ସେମିତି କିଛି ଭୁଲ କରିନି।
ଆରେ କୋଉଟାକୁ ତୁ ଠିକ କହୁଛୁ? କୋଉଟାକୁ ତୁ ଠିକ କହୁଛୁ ରେ ସରୋଜ? ଆରେ ତୁ ଯଦି ଠିକ କହୁଛୁ, ଆରେ ତୁ ଯଦି କହୁଛୁ ଚୋରି କରିନୁ କି ମଣିଷ ମାରିନୁ, ତାହେଲେ ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ ସରୋଜ? ଏ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ମୁଁ ଚୋରି କରିନି କି ଡକାୟତ କରିନି କି ମଣିଷ ମାରିନି।
ସରୋଜ, ସରୋଜ, ସରୋଜ,
ଏଇ 50,000 ଟଙ୍କା ପାଇଁ
ସରୋଜ,
ମୁଁ ମୋ ଗୋଟେ କିଡନୀ ବିକ୍ରି କରିଦେଲି।
ଆରେ କେଇଟା ଟଙ୍କା ପାଇଁ ତୋ ଜୀବନର ଅମୂଲ୍ୟ ସମ୍ପଦଟାକୁ ତୁ ଆଜି ବିକ୍ରି କରିଦେଲୁ ରେ ସରୋଜ। ଆରେ ତୋ ଜୀବନର ଅମୂଲ୍ୟ ସମ୍ପଦଟାକୁ ବିକ୍ରି କରିଦେଲୁ।
କଣ ଆଉ କରିଥାନ୍ତି ବାପା?
ସରୋଜ,
ସବୁଠାରୁ ନିରାଶ ହେଲା ପରେ ମୁଁ ବାଧ୍ୟ ହୋଇ ଏଇ ରାସ୍ତା ଆଦରି ନେଲି ବାପା। ବାପା,
ହେ ଭଗବାନ,
ଆରେ ମୁଁ କିଡନୀଟା ବିକ୍ରି କରିଦେଇଛି ବୋଲି ତମେ ଦୁଃଖ କରୁଛ? ଆରେ ନାଇଁ, ମୁଁ ତ ଦୁଃଖ କରୁନି। ନାଇଁ ରେ ସରୋଜ, ସେ କଥା ନୁହେଁ ରେ।
ସମ୍ବିତ,
ବାପା, ମୁଁ ଆପଣଙ୍କୁ ନ ଜଣେଇ ମୁଁ ବାହା ହେଇ ପଡ଼ିଛି।
ସମ୍ବିତ, ଆବେ ତୁ ତ ମୋ ଘରର ଏ ରୀତିକୁ ଘଟେଇ ପାରିବୁନି।
ନାଇଁ ବାପା, ଗୋଟେ ପରିସ୍ଥିତି ପରିବେଶରେ ପଡ଼ି ମୁଁ ଏ ଘରର ନୀତି ନିୟମ ସମ୍ବିଧାନକୁ ଭୁଲି ଯାଇଛି ବାପା, ଭୁଲି ଯାଇଛି। ଆପଣ ମୋ ଭୁଲ ପାଇଁ ମତେ ଆପଣ ମନ ଇଚ୍ଛା ମାରନ୍ତୁ ବାପା, ମତେ ମନ ଇଚ୍ଛା।
ଆରେ ଏ ସମ୍ବିତ, ଆରେ କେଇଟା ଟଙ୍କା ପାଇଁ ସରୋଜ ତା କିଡନୀ ବିକି ଦେଇଛି ରେ ସମ୍ବିତ।
ବାପା, ବାପା,
ଆହା, ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକ୍କା। ଆରେ ବା ବା ବା, ଆରେ ଏଇଥିପାଇଁ ଏଇଠି ଆସି ପିତାଙ୍କର ବିଶ୍ୱାସ ଭାଜନ ହେଇ ରହିବା ପାଇଁ କହିଲ କଣ ନା ଅଲିଭା, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ ଆସୁଛି। ଶୁଣ ଶୁଣ ମିଷ୍ଟର ସମ୍ବିତ, ତମର ଏମିତିକା ବ୍ୟବହାର ପାଇଁ I don't like.
Oliva,
ଓ, ଏ ତାହେଲେ ତମ ବାପା। ନମସ୍କାର, ନମସ୍କାର ଫାଦର। ଏ ଦୁର୍ଗନ୍ଧ।
ଭାଉଜ, ସଂଯତ ହୋଇ କଥାବାର୍ତ୍ତା କର।
ଅଲିଭା,
ଆହା, ମାଇ ଫୁଟ। ଆଚ୍ଛା, ସଂଯତ ହେଇ କଥାବାର୍ତ୍ତା ନ କଲେ କଣ୍ଟା କରି ପକେଇବ।
ଏ ଭାଇ,
ଶୁଣ
ଏ ଭାଇ, ଆରେ ତମେ ଛିଡା ହେଇଛ, ସେ ଅଥଚ ସେ ବାପାକୁ କଣ କହିଯାଉଛନ୍ତି?
ଏ ଭାଉଜ, I don't mister, ସେ ନୁହେଁ ଭାଉଜ।
ଅଲିଭା, ତମେ ଟିକେ ଚୁପ୍ ରୁହ।
ଆହା, ମାଇ ଫୁଟ, କଣ ପକ୍ଷୀ ଯାଉଛି ବୋଧେ। ଶୁଣ ମିଷ୍ଟର ସମ୍ବିତ ମହାପାତ୍ର, ଏବାର ମଣିଷମାନଙ୍କୁ ବୁଝାଇ ଦିଅ, ମୁଁ କୋଉ ଆଦ୍ୟ ବାଜ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଭିକାରୀ ଛୋଟ ଲୋକ ଘରର ଝିଅ ନୁହେଁ।
ଅଲିଭା,
ଓ I C, ଏମାନଙ୍କ ବିନା ପରମିଶନରେ ମତେ ମ୍ୟାରେଜ କରିଛ, ସେଇଥିପାଇଁ ତମ ବାପା ତମକୁ ପନିଶମେଣ୍ଟ ଦଉଛନ୍ତି। ମାନେ ମିଷ୍ଟର ଶ୍ୱଶୁର, ମାନେ ନିଶିକାନ୍ତ ମହାପାତ୍ର।
ସହରରୁ ଆସିଥିବା ପାଠୋଇ ଆଭିଜାତ୍ୟ ଘରର ଝିଅ ପୁଣି ଶ୍ୱଶୁରର ନାଁ ଧରି ସମ୍ବୋଧନ କରୁ।
ଆଚ୍ଛା,
ଝିଅ, ବା ବା, ଆରେ ତମ ବଡ କଳିଆକୁ ଶତାଧିକ, ତା ଛଡା ତମ ବଡ ବାପା ଜଣେ ନିଶ୍ଚୟ ଜଣେ ଛୋଟ ଲୋକ ହେଇଥିବେ।
ଆଚ୍ଛା, ଆରେ ହେ ବାପା ନା ଧରିଲି ବୋଲି କଣଟା ଏମିତି ମହାଭାରତ ଶୁଦ୍ଧ ହେଇଗଲା ଶୁଣେ।
ଏସବୁ କଣ ହଉଛି? ମହାଭାରତ ଅଶୁଦ୍ଧ ହେଇନି ବୋହୂମା, ବରଂ ମୋ ବାପା ପଡ଼ିଆକୁ ଶତ ଧନ୍ୟବାଦ। ଆରେ କେତେ ଆଶା କରିଥିଲି ପୁଅଟାକୁ ମୁଁ ରକ୍ତ ନିଗାଡ଼ି ମଣିଷ କରିଥିଲି, ଚାକିରିଆ ପୁଅ ଭାବୁଥିଲି, ତା ବାହାଘରରେ ଗାଁ ଦାଣ୍ଡ ଦୁଲୁକୁଥିବ, ବାଡ଼ା ରୋଷଣୀରେ ଗାଁ ଦାଣ୍ଡ ପୁରି ଉଠିବ। ବୋହୂ ମୋର ଶ୍ୱଶୁର ଶ୍ୱଶୁର କହି ଦିନ ରାତି ମୋ ସେବା କରିବ। କିନ୍ତୁ ଆଜି ମୋ ବୋହୂ
ଆହା,
ମୋ ନାଁ ଧରି।
ମାଇ ଫୁଟ,
ପୁଅକୁ ତମେ ମାରିଛ ସତ, ହେଲେ ତମକୁ ସେ ବୋହୂର ସ୍ୱୀକୃତି ମୁଁ ଦେଇନି। କାହିଁକି ନା ମୁଁ ହଉଛି ଗୋଟେ ଅକୃତଜ୍ଞ ବାପା, ମୁଁ ହଉଛି ଗୋଟେ ଅକୃତଜ୍ଞ ଶ୍ୱଶୁର।
ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଶୁଣ, ଏ ନୂଆଣିଆ ଚାଳ ଘରେ ମୋ ସୌନ୍ଦର୍ଯ୍ୟତା ଏଠି କେବେ ବି ନଷ୍ଟ ହେଇଯିବ। ଏ ସମ୍ବିତ, ଶୁଣ, ମତେ ନେଇ ମୋ ଭାଇ ପାଖରେ ଛାଡ଼ି ଦେଇ ଆସ।
ନାଇଁ, ମୁଁ ତମ କଥାରେ
ଅଲିଭା କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ମୋ ବେଡରୁମଟା ଦେଖେଇ ଦବ, ଆସ।
ବାପା, ମୋ ଭୁଲ ପାଇଁ ମତେ ଆପଣ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ, ମତେ କ୍ଷମା। ବାପା, ତମେ କାନ୍ଦୁଛ?
ଯୁଗ ବଦଳି ଯାଇଛି ରେ ସରୋଜ, ଯୁଗ ବଦଳି ଯାଇଛି। ସେଦିନ ରାମଚନ୍ଦ୍ର ପିତାଙ୍କର ଆଦେଶକୁ ପରାଧୀନ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ଶ୍ରବଣ କୁମାର ନିଜ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ରାଜ୍ୟ ରାଜ୍ୟ ବୁଲଉଥିଲେ। ଆଉ ତୁମ ପତ୍ନୀଙ୍କ ଆଦେଶରେ ପରଶୁରାମ ସେଦିନ ମାତୃ ହତ୍ୟା କରିଥିଲେ। ଆଉ ଆଜି ମୋ ବୋହୂ ମୋ ନାଁ ଧରି ଡାକୁଛି ରେ ସରୋଜ, ମୋ ବୋହୂ ମୋ ନାଁ ଧରି ଡାକୁଛି। ଏଇ ସରୋଜ, ଆରେ ଏଇଟା ଏମିତି ଏକ କାହାଣୀ, ନା ଲେଖି ହଉଛି, ନା ପଢି ହଉଛି, ନା କହି ହଉଛି, ନା ସହି ହଉଛି। ଏଇଟା କୋଉ ଚଳଚ୍ଚିତ୍ରର କାହାଣୀ ନୁହଁ ରେ ସରୋଜ, ନା ଏଇଟା କୋଉ ଧାରାବାହିକର କାହାଣୀ। ଏଇ ନିଶିକାନ୍ତ ମହାପାତ୍ର ଜୀବନର ଏକ ଅମୀମାଂସିତ ଅକୁହା କାହାଣୀ। ଏ ଅକୁହା କାହାଣୀ ମୁଁ କାହାକୁ କହିବି ରେ ସରୋଜ? ଏ ଅକୁହା କାହାଣୀ, ଏ ଅକୁହା କାହାଣୀ ଶୁଣିବ କିଏ?
ସମୟ ସୁରରେ ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ଦଇବ ଦଉଡ଼ି ତାର ଭିଡ଼ି ଧରିଥାଏ, ଦୁଃଖ ବା ବୁଝିବ
ଆସି ଯେତେବେଳେ ପଚାରିବ, ଜେଜେ ମୋ ପାଇଁ ତୁମେ କଣ ରଖିଛ କହିଲ, ମୁଁ କଣ କହିବି ଉପହାର ନେବା? ତେଣୁକରି ଆଗତୁରିଆ ତା ପାଇଁ ଖେଳଟା ଗୁଡାକ ଦେଇ ଆସି ନେ ରଖିବା ରଖ। ମୁଁ ଯାଉଛି ସମସ୍ତଙ୍କୁ ମିଠା ବାଣ୍ଟି ମୋ ବେଟା ଖୁସି କରିଦେବି।
ମିଠା ପାଇଁ ପରିଶ୍ରମ କରି ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ମିଠା ମୁଁ ନେଇ ଆସିଛି।
ତମେ
ମାନେ ସୁନୁ ପାମ୍ପୁଡ଼ି ପାଟିରେ ପକେଇଲେ ମିଳେଇଯିବ। ଆରେ କି ଆଶ୍ଚର୍ଯ୍ୟ ଲୋକ! ତମ ବୋଉଙ୍କୁ ପଚାର, ମତେ କଣ ପଚାରୁଛ?
ନାଇଁ ବାପା ନାଇଁ, ଏ ଯାହା ମିଛ କହୁଛନ୍ତି, ଏ ଯାହା କହିଯାଉଛନ୍ତି ସବୁ ମିଛ କହୁଛନ୍ତି। ଇଏ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ଆଉ ତମ ପେଟର ସେ ପିଲା?
ଅଭଦ୍ର କାହା ସାମ୍ନାରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଜଣେ ଭଦ୍ରଲୋକ ଘରେ ତା ବୋହୂ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ।
ଆରେ ମୁଁ ଦେଖୁଛି ତମେ ଗୋଟେ ନିହାତି ଅଭଦ୍ର ଲୋକ। ପୁରା ମୋ ଜିନିଷକୁ ନିଜ ଘରେ ଲୁଚେଇ ରଖି ମତେ ଭୁଲ ଲାଗିଲା କି? ଏ ରୂପା ହଉଛି ମୋର, ଆଉ ତା ପେଟର ପିଲାଟା ବି ମୋର। ଆମେ ଦୁଇ ଜଣ ଭଲ ପାଉଥିଲୁ, ଆଉ ତା ଭାଇ ବିବାହ ଦେବା ମନା କରିବାରୁ ସେ ଲୁଚି ଲୁଚି ଚାଲି ଆସିଛି। ଶଳା ଆଡ୍ରେସ ଦେଇଛି। ଶଳା ସହର ସାରା ଖୋଜି ଖୋଜି ଶଳା ନାକେ ଦମ ହେଲେଣି। ମତେ ଲାଗିଲା କି?
ନାଇଁ ବାପା ନାଇଁ, ଇଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ଆକୁ ତ ମୁଁ ଚିହ୍ନେ ନା କି ଜାଣେ ନା। ଆଉ ପାପ ସମ୍ପର୍କ ହଉଛି ଦୂରର କଥା। ଏଇଟା କିଏ ମୁଁ ଆକୁ ଚିହ୍ନିନି ବାପା, ମୁଁ ଆକୁ ଜାଣିନି। ଆପଣ ମତେ ବିଶ୍ୱାସ କରନ୍ତୁ।
ମୋ ବୋହୂ କହୁଛି ତତେ ଚିହ୍ନିନି କି ଜାଣିନି, ମୋ ଘର ଭିତରେ ପଶି ମୋ ଘର ଭିତରେ
ହେ ଭଗବାନ! ଆରେ ଆଜିକାଲି ନାରୀ ଜାତି ଗୁଡାକୁ ବିଶ୍ୱାସ ନାହିଁ। ଶଳା ବଡ ଘର ଦେଖି ଆସିଲା ମିଶି ସାରିଲା ପରେ ଶଳା ପୁରୁଣା କଥା, ପୁରୁଣା ପ୍ରେମକୁ ସବୁ ଭୁଲି ଯାଆନ୍ତି। ଶଳା ଏମିତି ପେଟରେ ବଢୁଥିବା ସନ୍ତାନଟାକୁ ବି ବାକି ଦଉଛି।
ତୋ ସାହସ ତ କମ ନୁହେଁ, ମୋ ସାମ୍ନାରେ ଏତେ ବଡ କଥା କହିପାରୁଛୁ?
ଠିକ ଅଛି, ଆମ ଦୁଇ ଜଣଙ୍କ ଭିତରେ ଏ କଥାଟା ସୀମିତ ଥିଲା, ଆଉ ତମେ ସହଜରେ ସେ କଥାକୁ ସ୍ୱୀକାର କରିପାରୁନ। ଠିକ ଅଛି, ତମ ଉପସ୍ଥିତିରେ ମୁଁ ଚାଲି ଯାଉଛି।
ଦେଖ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଆମ ଘରକୁ ଆସି ଏତେ ବଡ ସର୍ବନାଶ କରନ୍ତୁନି। ଚୁପଚାପ ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବାପ ମାରିଦେଲୁ, ଭଲା କଲୁନି, ହେଲେ ତ ବୋହୂର ଲଙ୍ଗଳା ଫଟୋଟା ଦେଖିବାକୁ ହବ। ନାଇଁ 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 ନାଇଁ, ଆରେ ଯେତେ ହେଲେ ଶ୍ୱଶୁର ମହାଶୟ, ବୋହୂର ଲଙ୍ଗଳା ଦୃଶ୍ୟ ଦେଖିଲେ ଖରାପ ଲାଗିବ। ଗୋଟେ କାମ କରୁଛି, ଏବେ ପୁରା ଭିତର ଘରେ ବାନ୍ଧି ଦଉଛି, ଏବେ ସେଇଠି ପଡ଼ିଥିବ।
ସୁନାକୁ ଏଥର ମୁଁ ଆଉଟ କରିଦେବି। ଆସୁନୁ, ଦେ ଯିବା ଛତା କରିବା।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି
ମୋ ଆଖି ଯାହା ଉପରେ ପଡ଼େ ତାହେଲେ ମୁଁ ତା ସର୍ବନାଶ କରେ।
ନାଇଁ, ନାଇଁ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଛାଡ଼ି ଦିଅନ୍ତୁ ଆପଣ, ଛାଡ଼ି ଦିଅନ୍ତୁ ମତେ।
ତବେ ତୋରି ପାଇଁ ତୋ ଭାଇ ସେଦିନ ମୋ ଉପରକୁ ହାତଟା ଉଠେଇ ଦେଇଥିଲା, ଆଉ ସେ ପ୍ରତିଶୋଧ ମୁଁ ତୋଠୁ ନେବି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହଁ, ଆମେ ଆସୁନୁ, ଆମେ ତ ଶ୍ୱଶୁର ନାହିଁ।
ଏଇମାନେ ସେଦିନ ଛବିରାଣୀକୁ ଦୁଷ୍କର୍ମ କରିଥିଲେ, ଆଉ ଏଇମାନେ ସେଦିନ ବିଳାସିନୀକୁ ଦୁଷ୍କର୍ମ କରିଥିଲେ, ଆଉ ଏଇମାନେ ପୁଣି ଶାନ୍ତିଲତାକୁ ଦୁଷ୍କର୍ମ କରିଥିଲେ। ଆଜି ପୁଣି ଆଉ ଜଣେ ବିଳାସିନୀ ପ୍ରତି ବଳାତ୍କାର ହେଉଛି। ଏ ସ୍ତ୍ରୀ ଲୋକଟି ବୋଧେ ସ୍ୱାଧୀନ ଦେଶର ନାଗରିକ ନୁହେଁ। ଏ ସ୍ତ୍ରୀ ଲୋକ ହାତ ବୋଧେ ପଡ଼ିଯାଇଛି ପରାଧୀନତାର ଶୃଙ୍ଖଳ। ଜାଗି ଉଠ, ଜାଗି ଉଠ ହେ ଜନତା। ସେଦିନ ଯେମିତି ବାପୁଙ୍କ ପଛରେ ଫିରଙ୍ଗୀମାନଙ୍କୁ ଦୌଡ଼େଇ ଦେଇଥିଲ, ଏମିତି ଏ ଦେଶରୁ ମୂଳ ଉତ୍ପାଟନ କର ଏ ନାରୀ ମାଂସ ଲୋଭୀ ଶୈତାନ ମାନଙ୍କୁ।
ତୁ ଶଳାଟି ତାହେଲେ ତା ସ୍ୱାମୀ। ତମେ ଯାଉ ଶଳା, ଭଲ ହେଲା, ଠିକ ସମୟରେ ଆଗେ ସେ ପହଞ୍ଚି ଯାଇଛୁ। ଶଳା, ଆଗେ ତୋ କଥା, ତାପରେ ଶାଳୀ ଭାଇକି ନିଆ କଥା।
ନାରୀ ମାଂସ ଲୋଭୀ ଶୈତାନ, ଭଦ୍ରଲୋକ ଘରେ ଠିଆ ହେଇ ଏମିତି ଅଭଦ୍ରାମି କରିବା ପାଇଁ ତୋର ସାହସ ହେଲା କେମିତି ବେ?
ଆବେ ଏ ଅଶାନ୍ତ, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ତୋ ଅବସ୍ଥାଟାକୁ ଭୟଙ୍କର କରିଦେବି। ଆବେ ଏ ବାଷ୍ଟାର୍ଡ, ଚୁପଚାପ ଏଠୁ ଚାଲି ଚାଲିଯା କହୁଛି,
ଯଦି ମୁଁ ନ ଯାଏ?
ତାହେଲେ ତୋତେ ମୁଁ ଏଠୁ ଥାପଡ଼ ମାରି ବିଦା କରିଦେବି। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ନା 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 ନା, ମୁଁ ତ ଯିବି ନିଶ୍ଚୟ, ତମ ଘରେ ମୁଁ ଯିବି ନା ରହିବି, ହେଲେ ତତେ ସାଙ୍ଗ ନେଇ।
ମୋ ସ୍ତ୍ରୀ କି ତୋ ସ୍ତ୍ରୀ କହିପାରୁଛୁ କେମିତି ବେ?
ଆବେ ସମ୍ବାଦିକ, ଆବେ ସେ ତୋ ସ୍ତ୍ରୀ ନୁହଁ, ଆବେ ସେ ମୋ ସ୍ତ୍ରୀ। ମୋ ଠାରୁ ଶିକାର ଛଡ଼େଇ ଆଣି ମତେ ପ୍ରତିହିଂସା ବହ୍ନିରେ ଜାଳିଦେଲୁ, ଆଉ ସେଇ ନିଆଁରେ ଜଳି ପୋଡ଼ି ମରିବ ତୋ।
ଆବେ ହେ ହାରାମଜାଦା, ତୋର ତ ସାହସ କମ ନୁହଁ।
ଅବେ ଏସବୁ ଦୃଶ୍ୟ ତୁ ଦେଖିପାରିବୁନି, ଗୋଟେ କାମ କରୁ।
ବାପାଙ୍କର ତୋତେ ସେ କିଛି
କିଛି ବୁଝିପାରୁନି।
ବାପା, ସେଇଟା ଗୋଟିଏ ପାଗଳ। ତମେ ଗୋଟେ ପାଗଳ କଥାରେ କାହିଁକି ବିଶ୍ୱାସ କରୁଛ କହିଲ? ଚାଲ ଘର ଭିତରକୁ ଚାଲ।
ତମେ କେତେବେଳେ ଆସିଲ?
ପୋଲିସିଆ ସ୍ୱାମୀ ପାଇଛୁ, କମ ବଡ କଥା। ଏସି ରୁମରେ ରହୁଥିବୁ, ନଲ ବେଡରେ ଶୋଉଥିବୁ, ଆଉ ଭାଇ କଥା କେମିତି ମନେ ପଡିବ କହିଲୁ?
ଭାଇ,
ହଲ, ମୁଁ ତୋର କି ଭାଇ?
ଭାଇ,
ତତେ କଲିକତା ବେଶ୍ୟା ଗଳିରୁ ଆଣିଥିଲି ଏନ୍ଜୟ କରିବା ପାଇଁ, ଆଉ ତୁ କଣ କଲୁ?
ଭାଇ,
କଲ ସେ ଟୋକାଟାକୁ ବନିଶି ପକାଇ ଚାଟି ଦେଲୁ। ମୁଁ ହେଇଗଲି ତୋ ଭାଇ, ଆଉ ସେ ହେଇଗଲା ତୋ ଭଇତା।
ଭାଇ, ଭାଇ,
ଲୋ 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 ଲୋ, ସୁନା ଗହଣାରେ ପୁରା ଛାଇ ହେଇଯାଇଛି।
ଭାଇ,
ଆଇଲୁ ଆଇଲୁ ଆଇଲୁ, ଟିକେ ଗେଲ କରିଦିଅ, ଆଇଲୁ ଆଇଲୁ।
ଏ ଭାଇ, ଓହୋ ଭାଇ, ଘରେ ସମସ୍ତେ ଅଛନ୍ତି, କାଳେ କିଏ ଦେଖି ନେବେ।
ଦେଖୁ, ଆଜିକାଲି ଏ ଯୋଉ ଭାଇ ଭଉଣୀର ସମ୍ପର୍କ ବୁଝିଲୁ, କେହି କେବେ ସନ୍ଦେହ କରିବନି, ବୁଝିଲୁ ଅଲିଭା?
ଭାଇ, ହଁ,
ହଲୋ, ତୋତେ ଛାଡ଼ିବା ଦିନ ଠାରୁ କେତେ କଷ୍ଟରେ ମୋ ରାତିଟା ବିତୁଛି ତୁ ଅନୁଭବ କରିପାରିବୁନି। ହଁ, ତୁ କି ଅନୁଭବ କରିବୁ? ହଲୋ, ତୋ ମନ କଥା ବୁଝିବା ପାଇଁ ତ ତୋ ସ୍ୱାମୀ ଅଛି। ଟିକେ ରୋମାନ୍ସ କରିଦବ ଆଉ ତାପରେ ମୁଁ ଜାଣିଥିଲି।
ଓହୋ ଭାଇ, ଶୁଣ, ତମେ ତ ସବୁବେଳେ ମୋ ସହିତ ରୋମାନ୍ସ କରୁଛ, ହେଲେ ଆଜି ନା ମୁଁ ତମ ପାଇଁ ଗୋଟେ ବଢିଆ ମାଲଟିଏ ରଖିଛି।
ହଁ,
ହଁ, ଶୁଣିବ, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଟିକେ ତାକୁ ଡାକି ଦଉଛି।
ହଁ, ଶୀଘ୍ର ଡାକ।
ରୂପା, ଏ ରୂପା, ଟିକେ ଚା ଟିକେ ନେଇ ଆସିଲା।
ଭାଉଜ, ଚା ନିଅ। ଆପଣ
ତମ ଭାଉଜଙ୍କ ଭାଇ ଆଉ ତମେ ଭିଣେଇଙ୍କ ଭଉଣୀ ନା କଣ? ମୁଁ ଠିକ କହିଲି ନା?
ମୋ ଭାଉଜଙ୍କ ଭାଇ? କାଇଁ ମତେ ଏ କଥାଟା ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି? କାଇଁ, ମୋର କୋଉ ଖରାପ ଗୁଣଟା ଦେଖୁଛୁ ସନ୍ଦେହ ଲାଗୁଛି?
ତମର ଏ ନଷ୍ଟ ଚରିତ୍ର ଗୁଣଟା ଦେଖ,
ରୂପା,
ତମର ମଣିଷ ମାଂସ ଖିଆ ଲୋଲୁପ ଦୃଷ୍ଟି ଦେଖେ,
ରୂପା,
ପର ଝିଅ ବୋହୂମାନଙ୍କ ପ୍ରତି ତମର ଆଚରଣ ବ୍ୟବହାର ଦେଖି ମତେ ଲାଗୁଛି ତମେ ତମ ମାଙ୍କର ଜନ୍ମିତ ସନ୍ତାନ ନୁହଁ, ଗୋଟେ ଜାରଜ।
ଅବେ ହେ, ଅବେ ଟୋକି, ନକେଇ ନକେଇ ବହୁତ କହିଯାଉଛୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ଦୁନିଆ ଦାଣ୍ଡରେ କେବେ ମୁହଁ ଟେକି ବାଟ ଚାଲି ପାରିବୁନି।
ଖବରଦାର କହୁଛେ, ଆଉ ଗୋଟେ ପାଦ ଯଦି ଆଗେଇବାକୁ ଚେଷ୍ଟା କରିବ ତାହେଲେ ରୂପା ଏମିତି ସେମିତି ଝିଅ ନୁହଁ, ନାଗୁଣୀ ଠାରୁ ଆହୁରି ଭୟଙ୍କର।
ଦେଖିବା, ନାଗୁଣୀ ସାଙ୍ଗରେ ଟିକେ ଖେଳିବା।
ରୂପା, ଆରେ ରୂପା, ଏଇଟା କିଏ?
ଇଏ ହଉଛି ଭାଉଜଙ୍କ ଭାଇ।
ଏଇଟା ଏ ଅଭଦ୍ରଟା। ଆରେ ଏଇଟା ଭିଣେଇର ଭଉଣୀ ପ୍ରତି ଏଇଭଳି ବ୍ୟବହାର ଦେଖାଉଛି। ଏଇଟା ସେଇଟାର ବାପ ମା ଠିକ ନାହାନ୍ତି। ସେଇଟା ହଉଛି ଗୋଟେ ଜାରଜ।
ତମେ ବାପାକୁ ମାରିଲ,
ହଁ, ମୁଁ ମାରିଲି।
ଆଜି ତମକୁ କେବେ ବି ଛାଡ଼ିବିନି।
କଣ?
ଆଜି ପର୍ଯ୍ୟନ୍ତ ତମ ସବୁ ଦିନକୁ ଦିନ ତମ ସବୁ ଅବହେଳା ମୁଁ ସହିଯିବୁ। ତମକୁ ଶିଖେଇ ଦେବି କେମିତି ବଡ଼ମାନଙ୍କୁ ସମ୍ମାନ ଦିଆଯାଏ।
ଆଚ୍ଛା
ତୁ ତାଙ୍କୁ ହାତ ଉଠେଇ ମାରିପାରିଲୁ? ଆଉ ଭାଉଜ ଯୋଉ ବାପାଙ୍କ ଉପରକୁ ହାତ ଉଠେଇ ମାରିଲେ, କଣଟା ଭାସିଗଲା ସବୁ? ନାଇଁ, ମୁଁ ପଚାରୁଛି, କଣ ଭାସିଗଲା ସବୁ? ବାପା ଭୁଲ କରିଥିବେ, ମାଡ଼ ଖାଇବେ। ଆବେ କେଶାକୁ କେଶା। ବା ଭାଇ ବା, ତମ ଯୁକ୍ତିକି ମାନିବାକୁ ପଡିବ। ଆରେ ତମେ ନା ସେଇ ଭାଇ ଯାହାକୁ ମଣିଷ କରି କାଚର ସପନର କାଚ ଘର ଦେଖିବାକୁ ଚାହୁଁଛ, ଆଉ ନିଜ ଖୁସି ବାଣ୍ଟି ଦେଖିବା ପାଇଁ ନିଜ ଖୁସି ଦେଖିବାକୁ ଚାହିଁଥିଲ। ଏ ଭାଇ, ସେ ସିନା ପର ଝିଅ, କିଛି ଜାଣେ ନା, ହେଲେ ତୁ ତ ଜାଣିଛୁ। ଆମେ ସମସ୍ତେ ପିଲାବେଳେ ଫୁଲ ତୋଳି ଆଣୁଥିଲେ। ଏଇ ବାପା ମନ୍ଦିର ଆଗରେ ଫୁଲ ବିକି ଆମକୁ ଏଡ଼େଟାରୁ ଏଡ଼େଟିଏ କଲେ। ଶେଷରେ ତୁ ଠିକ ପୁରସ୍କାର ଦେଲୁ ରେ, ଠିକ ପୁରସ୍କାର ଦେଲୁ। ଆବେ ଟଙ୍କାଟା ରୋଜଗାର କରିବା କ୍ଷମତା ତୋର ନାହିଁ, ମତେ ପୁଣି ନବା ନବା ଭାଷଣ ଦଉଛୁ, ନୀତି ଶିକ୍ଷା ଦଉଛୁ, ନୀତି ଶିକ୍ଷା।
ଏ ସରୋଜ, ଆରେ କାହିଁକି ରେ, କାହିଁକି ତା ସହିତ ତୁ ଯୁକ୍ତି କରୁଛୁ? ଆରେ ମୁଁ ତ ଗୋଟାଏ ପଥହୀନ ବାଟୋଇଟାରେ, ଜାଣେ ନା କାହିଁ କେତେ ଦୂର ମୋର ରାସ୍ତା। ଆରେ କେତେ ଆଶା କରିଥିଲି ତମ ମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, ହେଲେ ସବୁ ଆଶା ମୋର ଆଶାରେ ରହିଗଲା ରେ।
ଶୁଣ ପିତୃଭକ୍ତ ଶ୍ରବଣ କୁମାର, ତମ ସ୍ତ୍ରୀ ମାଡ଼ ଖାଇଲା, ଅଥଚ ତମେ ଏଠି ପିତା ଦେବତାଙ୍କର ରାମାୟଣ ଶୁଣୁଛ। ଶୁଣ, ମନେ ରଖ, ତମେ କିନ୍ତୁ ତମ ବାପା ଭାଇଙ୍କୁ ନେଇ ଏଠି ଖୁସିରେ ରୁହ, ହେଲେ ମତେ ନେଇ ମୋ ଭାଇ ପାଖରେ ଛାଡ଼ି ଦେଇ ଆସ।
ମୁଁ ବି ତୁମ ସାଙ୍ଗରେ ତୁମ ଘରକୁ ଯିବି, ମୋର ବି ଏଠି ରହିବା ଇଚ୍ଛା ନାହିଁ।
ଆରେ ତୁ ଏ ଘର ଛାଡି ଯାନା ରେ ସମ୍ବିତ। ଆଉ 3 ଦିନ ପରେ ମୋ ରୂପାର ବାହାଘର। ଆରେ ଏ ପରିସ୍ଥିତିରେ ଯଦି ତୁ ଘର ଛାଡି ଚାଲିଯିବୁ, ତାହେଲେ ନିନ୍ଦା ଅପବାଦରେ ମୁଁ ମୁହଁ ଟେକି ଚାଲିବି,
ଶୁଣ,
ମୁଁ ମୁହଁ ଟେକି ଚାଲିପାରିବିନି।
ସିଏ ତମ ଝିଅ, ତମେ ତାକୁ ବିବାହ କରିବ କି ନ କରିବ ସେ କଥା ତମେ ବୁଝିବ, ଆମର ଏଥିରେ କିଛି ଆବଶ୍ୟକତା ନାହିଁ।
ତା ଛଡ଼ା ବାପା, ମୁଁ ବି ଆପଣଙ୍କୁ ଆଗରୁ କହିଛି, ସେ ତମ ଝିଅ, ତମେ ତା ବାହାଘର କରିବ, ମୁଁ ସେଥିପାଇଁ ଟଙ୍କାଟେ ବି ତମକୁ ଦେବିନି।
ଆରେ ତୋର ଆବଶ୍ୟକତା ଅଛି ରେ। ଆରେ ତୁମେ ସିନା ଭାବୁଛ ତମର ଆବଶ୍ୟକତା ନାହିଁ ବୋଲି, ହେଲେ ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଆସି ଭାଇ ପଡ଼ିଶା ଏଠି ପହଞ୍ଚି ତମକୁ ଯେ ନ ଦେଖି ସେମାନେ ମତେ ଛି ଛାକର କରି କହିବେ ରେ ସମ୍ବିତ। ଆରେ ମୁଁ ତାକୁ କଣ କହି ବୁଝେଇବି ରେ ସମ୍ବିତ, କଣ କହି ବୁଝେଇବି? ବରଂ ଆରେ ତୋର ସହଯୋଗ ଥାଉ କି ନଥାଉ, ତୁମେ ଏ ଘର ଛାଡି ଯାନା ରେ ସମ୍ବିତ, ଏ ଘର ଛାଡି ଯାନା।
ଶୁଣ, ସବୁ ପରେ ବି ଆମେ ଏ ଘର ଛାଡ଼ି ଚାଲିଯିବୁ।
ବୋହୁମା,
ଏ ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ, ତମେ ଘର ଛାଡ଼ି ଯାଉନି ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ତୁ ଏ ତମର ସବୁ ସର୍ତ୍ତରେ ଆମେ ରାଜି ବୋହୂମା, ତମ ସବୁ ସର୍ତ୍ତରେ ଆମେ ରାଜି।
ତାହେଲେ ଠିକ ଅଛି, ମତେ ସରୋଜ ମାରିଛି,
ବୋହୂମା।